ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାଇଗଣରେ ଗୋଟେ ବହୁତ ହି ସହଜ କିନ୍ତୁ ବହୁତ ହି ଟେଷ୍ଟି ଗୋଟେ ରେସିପି ତିଆରି କରିବା, ଯାହାକୁ ଆପଣ ଭାତ ରୁଟି ଉଭୟ ସାଙ୍ଗରେ ଖାଇପାରିବେ। ଆପଣ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣ ପ୍ରତ୍ୟେକ ହପ୍ତା ଏ ରେସିପି ନିଶ୍ଚୟ ଥରେ ତିଆରି କରିବେ ଘରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି ଆଉ ବାଇଗଣକୁ ଭଲ ଭାବରେ ଧୋଇକି ପୋଛିକି ରଖିଛି। ତାପରେ ବାଇଗଣକୁ ମଝିରୁ ଦୁଇ ଫାଳ କରିକି ଅଧା ଇଞ୍ଚ ସାଇଜ୍ରେ କାଟି ନେଇଛି। ଏବେ ଆମେ ବାଇଗଣରେ ପକାଇବା ଟିକେ ହଳଦୀ ଆଉ ଟିକେ ଲୁଣ। ହଳଦୀ ଆଉ ଲୁଣକୁ ଭଲ ଭାବରେ ବାଇଗଣରେ ଗୋଳେଇ ନେବା। ୟାକୁ ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ଲୁଣ ହଳଦୀ ଗୋଳେଇକି ଛାଡ଼ିଦେବା ଆଉ ତାପରେ ଆମେ ୟାକୁ ଡିପ୍ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ମୁଁ ଏଠି ତେଲ ଗରମ କରିନେଇଛି ଆଉ ତେଲ ଭଲ ଗରମ ଥିବା ଦରକାର। ତେଲ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଥିଲାବେଳେ ଏଥିରେ ବାଇଗଣ ପକାଇକି 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଓଲଟେଇ ଓଲଟେଇକି ଛାଣି ନେବେ। ଏକଦମ ଟିକେ କ୍ରିସ୍ପି କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଛାଣିବେ। ଛାଣିଲା ବେଳକୁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ ହିଁ ରଖିବେ। ଆପଣ ଯଦି ଡିପ୍ ଫ୍ରାଏ ନ କରିବା ପାଇଁ ଚାହୁଁଛନ୍ତି, ପ୍ୟାନ୍ରେ କମ୍ ତେଲ ଦେଇକି ସାଲୋ ଫ୍ରାଏ ବି କରିପାରିବେ। ତା ଫଳରେ ଟେଷ୍ଟରେ ବହୁତ କିଛି ଫରକ ପଡ଼ିବନି। ଏଠି ଦେଖନ୍ତୁ, ଭଲ ଗୋଲ୍ଡେନ୍ କଲର୍ ହେଲାରୁ ମୁଁ ବାଇଗଣକୁ ଛାଣିକି ବାହାର କରିନେଇଛି ତେଲରେ। ଆଉ ବାକି ଯେଉଁ ବଞ୍ଚିଯାଇଛି, ସେଇ ପିସେସ୍ ଗୁଡ଼ିକୁ ବି ଆମେ ଏମିତି ଛାଣି ନେବା। ତ ଏଠି ଦେଖନ୍ତୁ, ବାଇଗଣ ଗୁଡ଼ିକୁ ମୁଁ ଛାଣିକି ବାହାର କରିନେଇଛି ପ୍ଲେଟ୍ରେ। ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 2 ଚାମଚ ସୋରିଷ ତେଲ ଗରମ କରିନେଉଛି। ଏଇ ରେସିପିରେ ତେଲ କମ୍ ହିଁ ୟୁଜ୍ କରିବେ, କାହିଁକିନା ଅଲରେଡ଼ି ଆମେ ବାଇଗଣକୁ ଛାଣିଛୁ। ଏଠି ମୁଁ ଖଣ୍ଡେ ଦାଲଚିନି ନେଇଛି, ଗୋଟେ ଗୁଜୁରାତି, 2ଟି ତେଜପତ୍ର, 2ଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ନେଇଛି। ପ୍ରଥମେ ଆମେ ଗରମ ମସଲା ଗୁଡ଼ିକ ପକାଇ ନେବା ତେଲରେ। ତେଲ ଗରମ ହେଇଯାଇଛି, ଏଥିରେ ମୁଁ ତେଜପତ୍ର, ଦାଲଚିନି ଆଉ ଗୋଟେ ଗୁଜୁରାତି ପକାଇ ନେଉଛି। ଗୁଜୁରାତିର ମୁହଁ ଖୋଲିକି ପକାଇବେ, ତା ଫଳରେ ବହୁତ ବଢ଼ିଆ ବାସ୍ନା ଆସିବ ତରକାରୀରେ। କଞ୍ଚା ଲଙ୍କା ବି ପକାଇ ନେବା। ମସଲା ବନେଇବା ପାଇଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ସ୍ଲାଇସ୍ କରିକି ରଖିଛି ଆଉ 1 ଇଞ୍ଚ ଅଦା ନେଇଛି ଆଉ 7-8 କୋଲା ରସୁଣ ନେଇଛି। ୟାକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ତିଆରି କରିନେବା। ଏଠି ମୁଁ ପେଷ୍ଟ ରେଡ଼ି କରିନେଇଛି। ଏ ପେଷ୍ଟକୁ ଏବେ ଏଥିରେ ପକାଇ ନେବା, ସାଙ୍ଗରେ 1 ଚାମଚ ହଳଦୀ ଗୁଣ୍ଡ ଆଉ ତରକାରୀ ହିସାବରେ ମୁଁ ଲୁଣ ଏକା ସାଙ୍ଗରେ ଏବେ ପକାଇ ନେଉଛି। ଆପଣ ଯଦି ଅନ୍ଦାଜ କରିପାରୁନାହାନ୍ତି, ତାହେଲେ ମସଲା ହିସାବରେ ଲୁଣ ପକାଇବେ ଆଉ ପଛରେ ଆଉଥରେ ଲୁଣ ପକାଇବେ। ସାଙ୍ଗରେ ମୁଁ ଏଠି 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ 1 ଚାମଚ ନର୍ମାଲ ଲଙ୍କା ଗୁଣ୍ଡ ପକାଉଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା ଫଳରେ ବହୁତ ଭଲ କଲର୍ ଆସିଯିବ ତରକାରୀରେ। ତ ଏବେ ସବୁ ଜିନିଷକୁ ଆମେ ଗୋଳେଇ ନେବା ଆଉ ମସଲାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ସବୁବେଳେ ମସଲା କଷିଲା ବେଳକୁ ହିଁ ଲୁଣ ପକାଏ, ତା ଫଳରେ ମସଲା ଜଲ୍ଦି କଷି ହେବ, ପାଣି ଜଲ୍ଦି ଛାଡ଼ିବ। ଏଇଠି ଦେଖନ୍ତୁ, ଭଲ ଭାବେ ମସଲା କଷି ହେଇକି ବିଲକୁଲ ଶୁଖିଲା ହେଇଗଲାଣି। ଏବେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ମୁଁ ଏଥିରେ ପକାଇ ନେଉଛି। ଏବେ ଆମେ ଟମାଟରକୁ ବି ଏଇ ମସଲା ସାଙ୍ଗରେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା, ଯେତେ ପର୍ଯ୍ୟନ୍ତ ଟମାଟର ନରମ ହେଇକି ମସଲା ସାଙ୍ଗରେ ନ ମିଶିଯିବ। ତା ପାଇଁ ଆପଣ ଘୋଡ଼େଇକି ୟାକୁ କୁକ୍ କରିପାରନ୍ତି 2 ମିନିଟ୍ ପର୍ଯ୍ୟନ୍ତ। ଘୋଡ଼େଇକି କୁକ୍ କଲେ ଟମାଟର ଜଲ୍ଦି ସିଝିଯିବ ଆଉ ମସଲା ସାଙ୍ଗରେ ମିଶିବା ପାଇଁ ସୁବିଧା ହେବ। 2-3 ମିନିଟ୍ ଟମାଟରକୁ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। ଏଇଠି ଆମ ମସଲା ଏବେ ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, କାରଣ ମୁଁ ଏବେ ତରକାରୀରେ ଦହି ମିଶାଇବି। ଆଉ ବିଶ୍ୱାସ କରନ୍ତୁ, ତରକାରୀର ଟେଷ୍ଟ ବହୁତ ହି ଡିଫରେଣ୍ଟ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ମୁଁ ଏଇଠି ନେଇଛି 1 କପ୍ ଦହି ଆଉ ଦହି ବେଶୀ ଖଟା ନଥିବ, ଆପଣ ନର୍ମାଲ୍ ଖଟା ବାଲା ଦହି ନେବେ। ଆଉ ଦହିକୁ ପ୍ରଥମେ ଚାମଚରେ ଭଲକିନା 1 ମିନିଟ୍ ଫେଣ୍ଟି ଦେବେ। ତାପରେ ଏବେ ଆମେ ମସଲା ସାଙ୍ଗରେ ଦହି ମିଶାଇବା। ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଇଥିଲି, କାରଣ ମସଲା ଗରମ ଥିଲା ଆଉ ଫୁଟୁଥିବା ତରକାରୀରେ ଆମେ ଯଦି ଦହି ପକାଇବା, ତାହେଲେ ଦହି ଛିଡ଼ି ଯାଇପାରେ। ତେଣୁ ମୁଁ ଗ୍ୟାସ୍ ବନ୍ଦ କରିକି ଦହି ପକାଉଛି ଆଉ ଦହିକୁ ପ୍ରଥମେ ଭଲ ଭାବରେ ମିଶାଇ ନେବା। ମୁଁ ଏଠି 1 ଗ୍ଲାସ୍ ପାଣି ମିଶାଉଛି ତରକାରୀ ପାଇଁ, କାହିଁକିନା ଏଥିରେ ବେଶୀ ଝୋଳ ଆମକୁ ବିଲକୁଲ ରଖିବାର ନାହିଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିନେବା ଆଉ ତରକାରୀକୁ ଭଲ ଭାବରେ ଗୋଳେଇକି ଏ ଝୋଳକୁ ଟିକେ ଫୁଟିବାକୁ ଦେବା। ମନେ ରଖିବେ, ବେଶୀ ପାଣି ଦେବେନି, ତରକାରୀରେ ବେଶୀ ଝୋଳ ରଖିବେନି, ତାହେଲେ ହିଁ ତରକାରୀର ଟେଷ୍ଟ ଭଲ ଆସିବ। ଏବେ କଭର୍ କରିନେବା। 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତରକାରୀର ଝୋଳକୁ ଫୁଟିବାକୁ ଦେବା। 1 ମିନିଟ୍ ପରେ ତରକାରୀ ଫୁଟିଲାଣି। ଏବେ ଆମେ ଏଥିରେ ପକାଇଦେବା 2 ଚାମଚ ଧନିଆ ପାଉଡ଼ର।
ଆଉ ସାଙ୍ଗରେ ଗୋଟେ ଚାମଚ ଗରମ ମସଲା ପାଉଡ଼ର। ଏଇ ଟାଇମ୍ରେ ହିଁ ଆପଣ ଗରମ ମସଲା ପାଉଡ଼ର ବି ପକାଇ ନେବେ। ଏବେ ଆମେ ମସଲାକୁ ଭଲ ଭାବରେ ଝୋଳ ସାଙ୍ଗରେ ଗୋଳେଇ ନେବା। ଆଉ ତରକାରୀର ଝୋଳ ଭଲ ଫୁଟିବା ଆରମ୍ଭ ହେଲେ ଏବେ ଆମେ ଛାଣିକି ରଖିଥିବା ବାଇଗଣ ତକ ଏଥିରେ ପକାଇ ନେବା। ତେଣୁ ବାଇଗଣ ପକାଇ ସାରିକି ଆପଣ ଆକୁ ବେଶୀ ଘାଣ୍ଟିବେନି, ଆକୁ ଏକଦମ ହାଲକା ହାତରେ ଝୋଳରେ ଖାଲି ଚାମଚରେ ଦବେଇ ନେବେ, ଯେମିତି ବାଇଗଣ ପିସ୍ ଗୁଡ଼ିକ ଝୋଳରେ ବୁଡ଼ିଯିବ। ଆକୁ ବେଶୀ ଯଦି ଗୋଳେଇବେ, ବାଇଗଣ ଅଲରେଡ଼ି ସିଝି ଯାଇଛି ଛାଣିଲା ବେଳକୁ, ତେଣୁ ସେଇଟା ଭାଙ୍ଗି ଭାଙ୍ଗିଯିବ। ଏବେ କଭର୍ କରିନେବା, 1 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା, ତାପରେ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ଟୋଟାଲ୍ 4 ମିନିଟ୍ ହେଇଗଲାଣି, ତରକାରୀ ଏବେ ପ୍ରାୟ ରେଡ଼ି ହେଇଗଲାଣି। ତେଣୁ ମୁଁ ଏଇଠି କିଛି ଚପ୍ କରିକି ଧନିଆ ପତ୍ର ପକାଇ ନେଉଛି। ଏଇ ତରକାରୀକୁ ଆପଣ ବିଲକୁଲ ବି ଉପର ତଳ କରିକି ଗୋଳେଇବେନି, କାରଣ ବାଇଗଣ ସିଝି ଯାଇଛି, ତେଣୁ ବାଇଗଣ ଭାଙ୍ଗିଯିବ। ତେଣୁ ଆପଣ ଏକଦମ ହାଲକା ହାତରେ ମୁଁ ଯେମିତି କରୁଛି ଟିକେ ଟିକେ ସାଇଡ଼ରୁ ଆକୁ ଗୋଳେଇବେ। ଅଲରେଡ଼ି ଆମେ ମସଲା ସବୁ ତରକାରୀ ଝୋଳରେ ପକାଇ ଦେଇଛେ, ତେଣୁ ଟେଷ୍ଟ ପୁରା ଆସିବ। ତେଣୁ ଆକୁ ବିଲକୁଲ ଭଲ ଭାବରେ ଉପର ତଳ କରିକି ଗୋଳେଇବା ଦରକାର ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ଝୋଳଟା ଅଟୋମେଟିକ୍ ଆଉ ଟିକେ ସୋକ୍ ହେଇଯିବ ଆଉ ତାପରେ ଆମେ ଏହାକୁ ସର୍ଭ କରିବା। 5 ମିନିଟ୍ ପରେ ଏଠି ଦେଖନ୍ତୁ ଝୋଳଟା କେମିତି ସୋକ୍ ହେଇଯାଇଛି ତରକାରୀରେ। ଏମିତି ହିଁ ଆପଣ ଏହାକୁ ବନେଇବେ, ଅଧିକା ଝୋଳ ଦେଇକି ବିଲକୁଲ ବନେଇବେନି। ଆପଣ ଏହାକୁ ଭାତ ସାଙ୍ଗରେ ବି ଖାଇଲେ ବଢ଼ିଆ ଲାଗିବ, ରୁଟି ସାଙ୍ଗରେ ବି ଖାଇଲେ ବଢ଼ିଆ ଲାଗିବ। ମୋ କଥା ମାନନ୍ତୁ, ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ, ଆପଣ ଦେଖିବେ ସବୁ ହପ୍ତା ଏହାକୁ ନିଶ୍ଚୟ ବନେଇବେ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।